ଟ୍ରାଫିକ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଯେଉଁ ଆମେ କରିଛେ ଟ୍ରାଫିକ ପାଇଁ, ଟ୍ରାଫିକ ଡିପ୍ଲୟମେଣ୍ଟରେ ଜଣେ DCP ର୍ୟାଙ୍କର ଅଫିସର, ଜଣେ ACP ର୍ୟାଙ୍କର ଅଫିସର, ଦୁଇଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 19 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ର୍ୟାଙ୍କର ଅଫିସର, 15 ଜଣ ସ୍ପେଶାଲ ଟ୍ରାଫିକ ଅଫିସର, ଟ୍ରାଫିକ ହାବିଲଦାର 17 ଜଣ, ଟ୍ରାଫିକ କନଷ୍ଟେବଲ 118 ଜଣ, OR constable ଏବଂ OAPF 24 ଏବଂ ହୋମଗାର୍ଡ 79, ଟୋଟାଲ 30 ସେକ୍ସନ କେବଳ ଟ୍ରାଫିକ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆପଣ ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଜିଠୁ ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଔପଚାରିକ ଭାବରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବ। ଆଗାମୀ ଦଶହରା ପର୍ଯ୍ୟନ୍ତ ଆମ ସହରରେ ଜାକଜମକରେ ଆଡ଼ମ୍ବର ସହିତ ଦୁର୍ଗା ପୂଜା ପାଳନ କରାଯିବ। ବହୁ ଜନସମାଗମ ଏ ଦୁର୍ଗା ପୂଜାରେ ହେବ। ତାକୁ ଆଖି ଆଗରେ ରଖି ଆମେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଗତକାଲି ଏଣ୍ଟାୟାର କମିଶନରେଟ୍ ପୋଲିସର ପୋଲିସ ଆରେଞ୍ଜମେଣ୍ଟ ଆପଣମାନଙ୍କୁ ଆମର ମାନ୍ୟବର CP sir ଆପଣମାନଙ୍କୁ ଅବଗତ କରାଇଥିଲେ ଜନସାଧାରଣଙ୍କର ଅବଗତି ନିମନ୍ତେ। ଆଜି ମୁଁ ମୁଖ୍ୟତଃ ଭୁବନେଶ୍ୱର UPDରେ, ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଯାହା ପୋଲିସ ଆରେଞ୍ଜମେଣ୍ଟ ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ସୂଚନା ଦେବି। ଦୁର୍ଗା ପୂଜା ପୋଲିସ ଆରେଞ୍ଜମେଣ୍ଟ ପାଇଁ ପୋଲିସ ତରଫରୁ ଗୋଟେ କମ୍ପ୍ରିହେନ୍ସିଭ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ ବା ବ୍ୟବସ୍ଥା କରିଛୁ। ଦୁର୍ଗା ପୂଜାରେ ପ୍ରଥମେ ହେଲା ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଥମେ ବହୁ ଜନସମାଗମ ଯେଉଁ ଏରିଆରେ ହେବ, ସେଠି ସୁରକ୍ଷିତ ଭାବରେ କେମିତି ଶ୍ରଦ୍ଧାଳୁ ଯାଇକରି ପୂଜା ମାଙ୍କୁ ଦର୍ଶନ କରିବେ ଏବଂ ପୂଜାକୁ ଉପଭୋଗ କରିବେ, ସେଥି ନିମନ୍ତେ କ୍ରାଉଡ କଣ୍ଟ୍ରୋଲର ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ତତ୍ସଙ୍ଗେ ସଙ୍ଗେ ପୂଜା ପେଣ୍ଡାଲ ମାନଙ୍କର ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ବିଷୟରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପୂଜା ପେଣ୍ଡାଲ ମାନଙ୍କୁ fire certificate, structural certificate, electricity safety certificate, ଯେଉଁ ସବୁ ନିୟମାବଳୀ ଅଛି ତାକୁ ଯେମିତି ଅକ୍ଷର ସହ ପାଳନ କରାଯିବ ତାଙ୍କୁ ଅବଗତ କରାଇ ଦିଆଯାଇଛି, ଯେମିତି ଆକ୍ସିଡେଣ୍ଟ ବା କିଛି ଦୁର୍ଘଟଣା ନ ହୁଏ ଏବଂ ସମସ୍ତେ ସୁରକ୍ଷିତ ଭାବରେ ଶାରଦୀୟ ପୂଜାଟାକୁ ଉପଭୋଗ କରନ୍ତୁ, ତାହା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେକେଣ୍ଡ ଆସ୍ପେକ୍ଟ ହେଲା ଟ୍ରାଫିକ୍। ଆପଣ ଜାଣିଛନ୍ତି ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପୂଜାରେ ଟ୍ରାଫିକ୍। ଯେହେତୁ କଟକରେ ମଧ୍ୟ ବହୁତ ଆଡ଼ମ୍ବର ସହିତ ଦୁର୍ଗା ପୂଜା, ପ୍ରସିଦ୍ଧ ଦୁର୍ଗା ପୂଜା ପାଳନ କରାଯାଇଥାଏ, ତେଣୁ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ପାଉଛୁ। ସ୍ପେଶାଲ ଆରେଞ୍ଜମେଣ୍ଟ ଟ୍ରାଫିକ୍ ପାଇଁ ମଧ୍ୟ ଆମେ ଗ୍ରହଣ କରିଛୁ। ଜନସାଧାରଣଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ତା ପ୍ରତି ଆମେ ଧ୍ୟାନ ଦେଇଛୁ। ଟ୍ରାଫିକ୍ର ଯେଉଁ ସ୍ପଟ୍, ଯେଉଁଠି ଟ୍ରାଫିକ୍ ଜାମ୍ ହେବାର, କଞ୍ଜେସନ୍ ହେବାର ସମ୍ଭାବନା ଅଛି, ଯେଉଁଠି ବଟଲ ନେକ୍ସ ଗୁଡ଼ାକ, ଯେଉଁଠି ଆମେ ଟ୍ରାଫିକକୁ ବ୍ୟବସ୍ଥିତ କରିପାରିବା, ତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। Special ଟ୍ରାଫିକ୍ ଟିମ୍ ମଧ୍ୟ ନିୟୋଜିତ କରାହେଇଛି। ଯେଉଁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ହେଲା, ଇମ୍ପୋର୍ଟାଣ୍ଟ ରୋଡ଼ ହେଲା, ଯେଉଁଠି ଟ୍ରାଫିକ୍ର କଞ୍ଜେସନ୍ ଆମେ ପରିଲକ୍ଷିତ କରିଥାଉ, ସେଠି ସ୍ପେଶାଲ ଟ୍ରାଫିକ୍ ଟିମ୍ ମୁତୟନ ହେବେ ଏବଂ ଲୋକଙ୍କୁ ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ସାହାଯ୍ୟ କରିବେ। ଇନ୍ ଆଡିସନ୍ ଟୁ that, ଲୋକଙ୍କର ନିରାପତ୍ତା, ପୂଜା ସମୟରେ ପେଟି କ୍ରିମିନାଲ୍ସ, ଚୋରି, ଛିନତାଇ, pick pocketing, anti social activity, ଏହା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆହେଇଛି। ଏଇ ପୂଜା ପାଇଁ ବହୁ ଆଗରୁ କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଛି। ବିଭିନ୍ନ ପ୍ରୋଫାଇଲେକ୍ଟିକ୍ ମେଜର୍ସ ବା ପ୍ରିଭେଣ୍ଟିଭ୍ ମେଜର୍ସ ନିଆହେଇଛି। ଲିକର ରେଡ୍ ଏବଂ ଆଣ୍ଟି ସୋସିଆଲ ମାନଙ୍କୁ ବାଉଣ୍ଡ ଡାଉନ୍ କରିବା under preventive section of BNSS, ଏ କାର୍ଯ୍ୟକ୍ରମ ବହୁ ଆଗରୁ ଚାଲିଛି ଏବଂ ଆମେ ସକ୍ସେସଫୁଲି ତାକୁ କଣ୍ଟିନ୍ୟୁ ରଖିଛୁ। ତତ୍ସଙ୍ଗେ ସଙ୍ଗେ ଜେନେରାଲ ଭସାଣି ଏବଂ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ପୂଜା ପରେ ଆମେ ରାବଣ ପୋଡ଼ି ଉତ୍ସବ ମଧ୍ୟ ବହୁ ଜାଗାରେ ପାଳନ କରାଯାଉଛି। ତା ପାଇଁ ଫାୟାର ରିଲେଟେଡ୍ ଯେତେ ସେଫ୍ଟି ପ୍ରିକସନ୍ସ ନେବା କଥା ତାହା ନିଆହେଇଛି। ଫାୟାର କ୍ରାକର୍ସ ଯେମିତି ବ୍ୟବହାର କରା ନଯିବ, ହାଇ ସାଉଣ୍ଡିଂ ଫାୟାର କ୍ରାକର୍ସ ବା ଡେଞ୍ଜରସ୍ ଯେଉଁଟା ସୁରକ୍ଷିତ ଫାୟାର କ୍ରାକର୍ସ ତାକୁ ବାରଣ କରାହେଇଛି। ଏବଂ ସମସ୍ତ ପୂଜା ମଣ୍ଡପ ସଙ୍ଗରେ ଆମେ ବିସ୍ତୃତ ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। IIC ମାନଙ୍କ ସ୍ତରରେ, ACP zonal level ସ୍ତରରେ ଏବଂ DCP ଏବଂ CP level, commissionerate police level ସ୍ତରରେ ମଧ୍ୟ ଆମେ ଆଲୋଚନା କରିଛୁ। ତାଙ୍କୁ କମିଶନରେଟ୍ ପୋଲିସର ନିୟମାବଳୀ ଆମେ ଏବଂ ମାର୍ଗଦର୍ଶିକା ବିଷୟରେ ଆମେ ଅବଗତ କରାଇଛୁ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ, ଯେମିତି ଏଇ ପୂଜାରେ ଲୋକଙ୍କର ଇନକନଭିନିଏନ୍ସ ବା ଲୋକଙ୍କର ଅସୁବିଧାକୁ କମାଇବାର ହେଉଛି ଆମର ଲକ୍ଷ୍ୟ ଏବଂ ଲୋକ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଏବଂ ସେଫ୍ଟି ନେଇକରି ଘରୁ ବାହାରିବେ ଏବଂ ଆନନ୍ଦର ଉଲ୍ଲାସର ସହିତ ଶାରଦୀୟ ଦୁର୍ଗା ପୂଜାକୁ ଉପଭୋଗ କରିବେ, ତାହା କମିଶନରେଟ୍ ପୋଲିସର ଅବଜେକ୍ଟିଭ ଏବଂ ଆମେ ତାହା ଅକ୍ଷରଶଃ ପାଳନ କରୁଛୁ। ଯଦି ଆପଣ ଆମର ଟୋଟାଲ ଡିପ୍ଲୟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ଟ୍ରାଫିକ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଯେଉଁ ଆମେ କରିଛେ ଟ୍ରାଫିକ ପାଇଁ, ଟ୍ରାଫିକ ଡିପ୍ଲୟମେଣ୍ଟରେ ଜଣେ DCP ର୍ୟାଙ୍କର ଅଫିସର, ଜଣେ ACP ର୍ୟାଙ୍କର ଅଫିସର, ଦୁଇଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 19 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ର୍ୟାଙ୍କର ଅଫିସର, 15 ଜଣ ସ୍ପେଶାଲ ଟ୍ରାଫିକ ଅଫିସର, ଟ୍ରାଫିକ ହାବିଲଦାର 17 ଜଣ, ଟ୍ରାଫିକ କନଷ୍ଟେବଲ 118 ଜଣ, OR constable ଏବଂ OAPF 24 ଏବଂ ହୋମଗାର୍ଡ 79, ଟୋଟାଲ 30 ସେକ୍ସନ କେବଳ ଟ୍ରାଫିକ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏ ଟ୍ରାଫିକ ଡିପ୍ଲୟମେଣ୍ଟ ହେଲା। ନେକ୍ସଟ ହେଉଛି ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଟୋଟାଲ 33 ପ୍ଲାଟୁନ୍ ଫୋର୍ସ, ଦୁଇଟି DCP ର୍ୟାଙ୍କର ଅଫିସର, ଆଡିସନାଲ DCP 9 ଜଣ, ଇନ୍ସପେକ୍ଟର 42 ଜଣ, sub inspector ASI 152, traffic constable 118, OR constable 214, home guard 249, total 33 platoon ଫୋର୍ସର ଆମେ ଡିପ୍ଲୟମେଣ୍ଟ କରିଛୁ। ତ ମୁଁ ଭାବୁଛି ଯେ ଏଇ ପ୍ରକାରର ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟରେ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଭାଗିତାରେ ଆମେ ଅତି ସୁରୁଖୁରୁରେ ଏଇ ପାର୍ବଣଟାକୁ ମଧ୍ୟ ପାଳନ କରିବା। ମୁଁ ଡାକି ଦେଉଛି ସାର୍।
ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କମିଶନରେଟ୍ ପୋଲିସ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏ ଦୁର୍ଗା ପୂଜାରେ ସମସ୍ତେ ଶାନ୍ତି ଏବଂ ଆନନ୍ଦ ଏବଂ ଉଲ୍ଲାସର ସହ ଏହାକୁ ପାଳନ କରିବେ, ଉପଭୋଗ କରିବେ। ଜନସାଧାରଣ ଯେପରି ସୁରୁଖୁରୁରେ ଏ ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସର୍ବପ୍ରଥମ ଆମର ଦାୟିତ୍ୱ ହେଲା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ, ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି, ଯାହାକି ଆପଣମାନଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅବଗତ କରାହେଇଛି। ତା ବ୍ୟତୀତ ବିଭିନ୍ନ ମଣ୍ଡପରେ ପୋଲିସ ବ୍ୟବସ୍ଥା, ପୋଲିସ ମୁତୟନ କରାହେଇଛି, ଯେମିତି ମଣ୍ଡପ ସମ୍ମୁଖରେ ଅଧିକ ଭିଡ଼ ନ ହୁଏ। ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ, ଯେପରିକି ସମସ୍ତ ପୂଜା ମଣ୍ଡପରେ ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବେ, ସ୍ୱେଚ୍ଛାସେବୀର ବ୍ୟବସ୍ଥା କରିବେ। ଯେଉଁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଯେପରି ଲାଇନରେ ଶୃଙ୍ଖଳିତ ଦର୍ଶନ କରିବେ ତାର ବ୍ୟବସ୍ଥା କରିବେ। ଫାୟାର ଏକ୍ସଟିଂଗୁଇସର, ଇଲେକ୍ଟ୍ରିକାଲ ସେଫ୍ଟି ଏବଂ ଇତ୍ୟାଦି ଅନ୍ୟାନ୍ୟ ଜିନିଷ ଅଛି, ତା ସମ୍ପୂର୍ଣ୍ଣ ରୂପରେ ସେଇ ପୂଜା କମିଟି ଏବଂ ସେଇ ମଣ୍ଡପ ଦାୟିତ୍ୱ ବୁଝୁଥିବା କର୍ମକର୍ତ୍ତାମାନଙ୍କର ଅଟେ। ପୋଲିସ ସେଥିରେ ରହିବ, ସେମାନଙ୍କୁ ସହଯୋଗ କରିବ ଏବଂ ଯଦି ଏ ଭିତରେ କୌଣସି ଜିନିଷର ନଥିବ, ତାହେଲେ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଆମର ଅଫିସିଆଲ ମାଧ୍ୟମରେ ଆମେ ସେଇ କର୍ମକର୍ତ୍ତାମାନଙ୍କୁ ଅବଗତ କରିବୁ ଏବଂ ସୁନିଶ୍ଚିତ କରିବାକୁ ଚେଷ୍ଟା କରିବୁ, ଯେପରି ଜନସାଧାରଣ ସୁରକ୍ଷିତ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଏହି ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ। ତା ବ୍ୟତୀତ ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଆମ ପାଖରେ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି, ଷ୍ଟ୍ରାଇକିଂ ଫୋର୍ସର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଜନସାଧାରଣଙ୍କର ସହଯୋଗ ବିନା ଏ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇପାରିବ ନାହିଁ। ତେଣୁ ଯେଉଁ ସମୟରେ ଯେଉଁଠି କଟକଣା ଲାଗୁ କରାହେଇଛି କିମ୍ବା ପୋଲିସ ଭାଇ ଭଉଣୀମାନେ ଯେଉଁଠି ଆପଣମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାହାକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାହେଇଛି। ଏବଂ ଆଜି ଏଇ ଯେଉଁ ବ୍ରିଫିଂରେ ଅଛି, ସେଥିରେ ସମସ୍ତଙ୍କୁ ସଚେତନ କରାଯିବ ଯେ ଜନସାଧାରଣଙ୍କ ପ୍ରତି, ବିଶେଷ କରି ଛୋଟ ପିଲା, ମହିଳା ଏବଂ ସିନିୟର ସିଟିଜେନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ବ୍ୟବହାର କରିବେ। ଯେଉଁଠି ବି ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ଶକ୍ତ ଅନୁପାଳନ କରିବେ, କିନ୍ତୁ ନମ୍ର ବ୍ୟବହାର କରିବେ। ଏ ବିଷୟରେ ଅଧିକ ଯେଉଁ ଆରେଞ୍ଜମେଣ୍ଟ ଅଛି, ଯାହାର ଡିଟେଲ୍ ଅଛି, ତାହା DCP Bhubaneswar ଆପଣମାନଙ୍କୁ ଜଣାଇବେ।
ବିସ୍ତୃତ ଭାବରେ ଆଡ଼ିସନାଲ୍ CP sir ଆପଣ ସମସ୍ତଙ୍କୁ ଭୁବନେଶ୍ୱର ୟୁପିଡିର ଡିଟେଲ୍ ଆରେଞ୍ଜମେଣ୍ଟ ବିଷୟରେ ଅବଗତ କରାଇଲେ। ମୁଁ ତାର ଆଉ ଟିକେ ଟୋଟାଲ କ୍ୱାଣ୍ଟମ୍ ଅଫ୍ ଫୋର୍ସ କେତେ ଆମେ ମୋବିଲାଇଜ୍ କରିଛୁ ଏବଂ ସେ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବି। ଯେହେତୁ ସାର୍ କହିଲେ ଯେ ଆମେ ଟ୍ରାଫିକ୍ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ମୁଁ ଆଗରୁ ବି କହିଥିଲି ଯେ ଟ୍ରାଫିକ୍ ହେଉଛି ଆମର one of the most important priority, କାରଣ ବହୁ ସଂଖ୍ୟାରେ ଯାନବାହନରେ ଲୋକେ ଘରୁ ବାହାରିବେ ବିଭିନ୍ନ ପଣ୍ଡାଲ ବୁଲିବା ପାଇଁ। ପାର୍କିଂ ବ୍ୟବସ୍ଥା ଯେଉଁଟା ଆପଣମାନେ କହୁଥିଲେ, ପାର୍କିଂ ପାଇଁ ବିଭିନ୍ନ ପୂଜା ପଣ୍ଡାଲକୁ କୁହାହେଇଛି ଯେ ସେମାନେ ଡେଡିକେଟେଡ୍ ସ୍ପେସ୍ ଇୟରମାର୍କ କରିବେ। ଲୋକାଲ ପୋଲିସ ଷ୍ଟେସନ ତାକୁ ଫ୍ୟାସିଲିଟେଟ୍ କରିବେ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ମିଶି। ଯେତେ ସମ୍ଭବ ହୋଇପାରିବ ପାର୍କିଂ ସ୍ପେସ୍ ୟୁଜ୍ କରାଯିବ ଏବଂ ବାକି ଯାନବାହନ ଗୁଡ଼ିକ ବି ଯଦି କୌଣସି ଏରିଆରେ ପାର୍କିଂ କରାଯାଏ, ତାକୁ ଯେମିତି ଠିକ୍ ଭାବରେ ଏବଂ ପାର୍କିଂ କରାଯିବ ତାହା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ତତ୍ ସଙ୍ଗେ ସଙ୍ଗେ ଭେହିକୁଲାର ମୁଭମେଣ୍ଟ ବିଭିନ୍ନ, ମୁଁ କହିଥିଲି ଯେ କଟକରେ ଯେହେତୁ ବି ଗୋଟେ ବହୁତ ବଡ଼ ଆଡ଼ମ୍ବର ସହିତ ପୂଜା ପାଳନ କରାଯାଏ, କଟକ ଭୁବନେଶ୍ୱରରେ ମିଳିତ ଭାବରେ ଟ୍ରାଫିକ୍ ସମସ୍ୟା ଦେଖାଯାଏ। ହାଇୱେରେ ଯେଉଁ ଭେହିକୁଲାର ମୁଭମେଣ୍ଟ ହୁଏ, ତାର ବି ଟିକେ ସମସ୍ୟା ଦେଖାଯାଏ ଏବଂ ବିଭିନ୍ନ ରୋଡ଼ କନେକ୍ଟିଂ ଟୁ କଟକ ଏବଂ ଇଣ୍ଟରନାଲ ରୋଡ଼ ଭୁବନେଶ୍ୱରର ଯେତେ ଅଛି, ସେଠି ଟ୍ରାଫିକ୍ କଞ୍ଜେସନର ସମସ୍ୟା ପ୍ରତ୍ୟେକ ବର୍ଷ ଦେଖାଯାଏ। ତାକୁ କମ୍ ସେ କମ୍ କରିବା ପାଇଁ, ଲୋକଙ୍କର ଇନକନଭିନିଏନ୍ସ କମ୍ ସେ କମ୍ କରିବା ପାଇଁ ଆମେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଯେଉଁଠି 30 ସେକ୍ସନ୍ ଫୋର୍ସ ୟୁଜ୍ କରାଯିବ ଡେଡିକେଟେଡ଼ଲି। ଗୋଟେ ଆମର DCP ଟ୍ରାଫିକ୍, ACP ଏବଂ DCP ଟ୍ରାଫିକ୍ଙ୍କ ତତ୍ତ୍ୱାବଧାନରେ, ACP ଟ୍ରାଫିକ୍ଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରତି ବିଶେଷ ବିଶେଷ ଧ୍ୟାନ ଦିଆଯିବ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ପୂଜା ପେଣ୍ଡାଲରେ ଯେଉଁଟା ଚାନ୍ଦି ମେଢ଼ କରାହେଉଛି, ସୁନା ଅଳଙ୍କାର ଯେଉଁ ସବୁ ପେଣ୍ଡାଲରେ ୟୁଜ୍ କରାହେଉଛି, ସେଠି ଆର୍ମଡ ଗାର୍ଡ଼ର ପ୍ରୋଭିଜନ୍ ଅଛି। ଆମେ ଆର୍ମଡ ଗାର୍ଡ଼ ମଧ୍ୟ ତାଙ୍କୁ ଯୋଗାଇ ଦେବୁ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ୱିମେନ୍ କନଷ୍ଟେବଲ ସ୍ପେଶାଲି ଆମେ ମୋବିଲାଇଜ୍ କରିଛୁ, ଯେଉଁଟା ୱିମେନ୍ ସେଫ୍ଟି ପାଇଁ, ଚିଲଡ୍ରେନ୍ ଆଉ ୱିମେନ୍ ସେଫ୍ଟି ପାଇଁ। ସାର୍ ଯେଉଁ କହୁଥିଲେ, ସିନିୟର ସିଟିଜେନ୍ସମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ପୂଜା ପଣ୍ଡାଲକୁ କୁହାହେଇଛି ସେମାନେ ସମ୍ବେଦନଶୀଳ ହେବେ, ତାଙ୍କ ପ୍ରତି ସ୍ପେଶାଲ ବ୍ୟବସ୍ଥା କରିବେ। ପ୍ଲେନ୍ କ୍ଲଥ୍ ପୋଲିସମ୍ୟାନ୍ ବା କୌଣସି ପେଟି ଅଫେନ୍ସେସ୍, ଛିନତାଇ, ଚୋରି, ପିକ୍ ପକେଟିଂ ଏସବୁକୁ ରୋକିବା ପାଇଁ ମଧ୍ୟ ଆମେ ବିଶେଷ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି ଏବଂ ପ୍ଲେନ୍ କ୍ଲଥ୍ ପୋଲିସମ୍ୟାନ୍ ପ୍ରତ୍ୟେକ ପୂଜା ପଣ୍ଡାଲରେ ମୁତୟନ ହେବେ ଏବଂ ଏ ପ୍ରକାରର ପେଟି ଅଫେନ୍ସେସ୍ ବା ପେଟି କ୍ରାଇମ୍କୁ ରୋକିବେ। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଉଛି ଆମର ୟୁନିଟ୍। ସେ ପୋଲିସ ଷ୍ଟେସନକୁ ଷ୍ଟ୍ରେଙ୍ଗଦେନ୍ କରାହେଇଛି ରିସୋର୍ସ ୱାଇଜ୍ ଏବଂ ମ୍ୟାନ୍ ପାୱାର ୱାଇଜ୍। ପୋଲିସ ଷ୍ଟେସନକୁ ଅଧିକ ମ୍ୟାନ୍ ପାୱାର ଯୋଗାଇ ଦିଆହେଇଛି, ଅଧିକ ପେଟ୍ରୋଲିଂ ଭେହିକିଲ୍ ଯୋଗାଇ ଦିଆହେଇଛି। ସମସ୍ତ ପୂଜା ମଣ୍ଡପକୁ କୁହାହେଇଛି ଯେ ଏଣ୍ଟାୟାର ପୂଜା ସ୍ଥଳକୁ, ମଣ୍ଡପକୁ CCTV ସର୍ଭେଲେନ୍ସରେ ରଖିବେ ଏବଂ ଯେଉଁଟା ଆମ ପାଇଁ ଗୋଟେ ବହୁତ ବଡ଼ ଡିଟରେନ୍ସ ହେବ। ଯଦି କିଛି ଘଟଣା ବି ଘଟେ, ତାହେଲେ ଇମିଡ଼ିଏଟଲି ଆମେ ତାର ଆକ୍ସନ୍ ନେଇପାରିବୁ। ଏବଂ ଯେଉଁ ରେସ୍ପନ୍ସ ସିଷ୍ଟମ୍, 112ର ଯେଉଁ ରେସ୍ପନ୍ସ ସିଷ୍ଟମ୍ ଅଛି ଏବଂ ଯେଉଁ ଆଡ଼ିସନାଲ୍ ପେଟ୍ରୋଲିଂ ଭେହିକିଲ୍ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଯୋଗାଇ ଦିଆଯାଇଛି ଫର୍ ସ୍ୱିଫ୍ଟ ରେସ୍ପନ୍ସ। ତୁରନ୍ତ ଯଦି କୌଣସି ଅଘଟଣ ହେଉଛି, ଯଦି କୌଣସି ବିଶୃଙ୍ଖଳା ହେଉଛି, ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ, ସେଇ ପ୍ରକାରର ଇନସିଡେଣ୍ଟକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ମଧ୍ୟ ଆମେ ସମସ୍ତ ସଜାଗ ଅଛୁ ଏବଂ ଏ ପ୍ରକାରର ଇନସିଡେଣ୍ଟକୁ ଇମିଡ଼ିଏଟଲି ରେସ୍ପଣ୍ଡ କରାଯିବ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମର ଯେଉଁ ପ୍ରିଭେଣ୍ଟିଭ ବା ପ୍ରୋଫାଇଲେକ୍ଟିକ୍ ଆକ୍ସନ୍ ଚାଲିଛି ପୂଜା ପାଇଁ ବିଗତ କିଛି ଦିନ ହେଲା, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇବି। ସେପ୍ଟେମ୍ବର 1ରୁ ଯଦି ଆମେ ଡେଟା ଦେଖିବା, ତାହେଲେ ଏନଫୋର୍ସମେଣ୍ଟ ମେଜର୍ସ, ବ୍ୟାପକ ଏନଫୋର୍ସମେଣ୍ଟ ମେଜର୍ସ ନିଆହେଇଛି। ଯେଉଁ 110 CrPC ଆଗରୁ ଯେଉଁ ଥିଲା, ଏବେ 129 BNSS, ସେଠି 19 ଜଣଙ୍କୁ ବୁକ୍ କରାହେଇଛି। 88ଟି miscellaneous cases under preventive section of BNSS initiate କରାହେଇଛି। ସମୁଦାୟ ଏ ଯାବତ 301 ଜଣଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି ଅଣ୍ଡର ଡିଫରେଣ୍ଟ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ୍। ଏବେ ବି ବିଭିନ୍ନ କେସେସ୍ ଆମ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଅଛି ଏବଂ ତାର ମଧ୍ୟ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ଚାଲୁ ରହିଛି। ଏକ୍ସାଇଜ୍ ବା ନିଶାକୁ କଣ୍ଟ୍ରୋଲ ରଖିବା ପାଇଁ, ମାଦକ ଦ୍ରବ୍ୟକୁ କଣ୍ଟ୍ରୋଲ ରଖିବା ପାଇଁ ମଧ୍ୟ ଆମର ବିଶେଷ ଏନଫୋର୍ସମେଣ୍ଟ ମେଜର୍ସ ଆଗରୁ ଆରମ୍ଭ ହେଇଛି। ଏଇ ପୂଜା ପାର୍ବଣ ପୂର୍ବରୁ ଆମେ ଟୋଟାଲ ଆରାଉଣ୍ଡ 90 ଜଣକୁ ଆରେଷ୍ଟ କରାହେଇଛି। ମୋର୍ ଦେନ୍ 2783 ଲିଟର ID liquor seize କରାହେଇଛି। ଆସ୍କା 40 500 ଲିଟର ସିଜ୍ କରାହେଇଛି। NBW ବା ନନ୍ ବେଲେବଲ୍ ୱାରେଣ୍ଟସ୍ ଗୁଡ଼ାକ ଏକ୍ଜିକ୍ୟୁସନର ପ୍ରୋସେସ୍ ମଧ୍ୟ ଜାରିଛି, ଚାଲୁଅଛି। ଆମେ ସମସ୍ତ ପୋଲିସ ଷ୍ଟେସନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି CP sir ଯେ NBW special drive କରାଯାଉ ଯେଉଁ ନନ୍ ବେଲେବଲ୍ ୱାରେଣ୍ଟସ୍ ଅଛି। ସର୍ଭେଲେନ୍ସ ଅନ୍ ଆଣ୍ଟି ସୋସିଆଲ୍ସ, ଯେଉଁମାନେ ବିଶୃଙ୍ଖଳା ଘଟାନ୍ତି, ଯାହାର ପୁରୁଣା ରେକର୍ଡ଼ ଅଛି ବିଶୃଙ୍ଖଳା ଘଟାଇବା ପାଇଁ, ତାକୁ ପୋଲିସ ଷ୍ଟେସନରେ ହାଜିରା ପାଇଁ ଯେଉଁ ସିଷ୍ଟମ୍ ଅଛି, ତାଙ୍କ ବେଲ୍ କଣ୍ଡିସନ୍ସ ଯଦି କିଏ ଭାୟୋଲେଟ୍ କରେ, ତା ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ମସ୍ ଆକ୍ଟ ବା ଫାୟାର ଆର୍ମସ୍, ଇଲିଗାଲ ଫାୟାର ଆର୍ମସ୍ ଗୋଟେ ସମସ୍ୟା ଥାଏ, ତାକୁ ମଧ୍ୟ 12ଟି ସିଜର ଆଉ ରିକଭରି କରାହେଇଛି ଏବଂ ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ, ପାଞ୍ଚଟି ଲାଇଭ୍ ଏମ୍ୟୁନିସନ୍, ଦୁଇଟି ସୋର୍ଡ ସିଜ୍ କରାହେଇଛି ଏ ଯାବତ ଏଇ 10 ଦିନ ଭିତରେ ଏବଂ ନଅ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ତ ମୁଁ ଏଇଟା କହିବି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ, ଯତ୍ନବାନ ଅଛୁ। ଆମର ସମସ୍ତ ପୋଲିସ ଷ୍ଟେସନ, ସମସ୍ତ ଅଫିସର ଇରେସ୍ପେକ୍ଟିଭ ଅଫ୍ ର୍ୟାଙ୍କ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ, ସହଭାଗିତାରେ ଏବଂ ଆପଣମାନଙ୍କର ଏସବୁ ପ୍ରଚାର ପ୍ରସାରରେ, ଏସବୁ ପ୍ରିଭେଣ୍ଟିଭ ମେଜର୍ସର ପ୍ରଚାର ପ୍ରସାରରେ ମୁଁ ଭାବୁଛି ଯେ ଆମେ ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏଇ ଦଶହରା ପୂଜା ମଧ୍ୟ ପାଳନ କରିବା। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ପୋଲିସକୁ ସହଯୋଗ କରନ୍ତୁ ଏବଂ ଆମେ ଆପଣଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆମେ କଟିବଦ୍ଧ। ଧନ୍ୟବାଦ।
ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭକୁ ଆଉ ଟିକେ ଇଣ୍ଟେନ୍ସିଫାଏ କରାଯିବ।
ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ପୂଜା ସମୟରେ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଆଗରୁ ଚାଲୁ ରହୁଥିଲା ଡ୍ରଙ୍କେନ୍ ଡ୍ରାଇଭିଂର, ସେଟା ପୁଣି ଥରେ କରାଯିବ। ଇମ୍ପୋର୍ଟାଣ୍ଟ ଜଙ୍କସନ୍ସ, ଇମ୍ପୋର୍ଟାଣ୍ଟ ରୋଡ୍ସ, ଯେଉଁଠି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଯଦି ଗାଡ଼ି ଚଳେଇ, ତା ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
2 ଦିନ ଭିତରେ ଦୁଇ ଜଣ ଯୁବତୀ ମଦ ପିଇ ଲୁଟପାଟ କରିଛନ୍ତି। ପୋଲିସ କେସ୍ ରୁଜୁ କରିଛି ନା ନାଇଁ, ସେମାନଙ୍କୁ କେବଳ ଆଣିକି ମେଡିକାଲରେ?
ଦେଖନ୍ତୁ, ଗତ 2 ଦିନ ଭିତରେ ଏମିତି କିଛି ଇନସିଡେଣ୍ଟ ଆମ ନଜରକୁ ଆସିଥିଲା, ଯେଉଁଠି ଜନୈକ ଯୁବତୀ ଦୁଇ ଜଣ ଭଲନେରେବଲ୍ କଣ୍ଡିସନରେ ଥିଲେ। ତ ଆମେ ତାଙ୍କୁ ଭିକ୍ଟିମ୍ ହିସାବରେ ଟ୍ରିଟ୍ କଲୁ ଏବଂ ଆମର ଯେଉଁ ହର୍ ଟିମ୍ ଅଛି, ଯିଏ ସ୍ପେଶାଲି ୱିମେନ୍ ସେଫ୍ଟି ଆଉ ସିକ୍ୟୁରିଟି ପ୍ରତି ଇନସିଡେଣ୍ଟକୁ ରେସ୍ପଣ୍ଡ କରନ୍ତି, ସେମାନେ ବହୁତ ସୁଇଫ୍ଟ ରେସ୍ପଣ୍ଡ କରିଥିଲେ। ରାତି ଅଧରେ ବି ତାଙ୍କୁ ଯାଇକରି ତାଙ୍କ କେୟାର ନେଇଥିଲେ। ତାଙ୍କୁ ହସ୍ପିଟାଲରେ ଉପଯୁକ୍ତ ଫାର୍ଷ୍ଟ ଏଡ୍ ଦେଇ ତାଙ୍କ ଘର ଲୋକକୁ ହସ୍ତାନ୍ତର କରିଥିଲେ। ଆମେ ସମସ୍ତଙ୍କୁ ବ୍ରିଫ୍ କରିଛୁ ଯେ ଯଦି ଏ ପ୍ରକାର ଅବସ୍ଥାରେ କୌଣସି ଯୁବତୀ ବା କୌଣସି ବି ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ହେଉ କିମ୍ବା ଅଦର ଭଲନେରେବଲ୍ କଣ୍ଡିସନରେ ଆମକୁ ମିଳନ୍ତି, ତାହେଲେ will treat them as victim. ଆମେ ତାଙ୍କୁ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରିବା। ତାଙ୍କର ଯାହା ଫାର୍ଷ୍ଟ ଏଡ୍ ଦେବା କଥା, ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରି ତାଙ୍କର ପ୍ୟାରେଣ୍ଟସକୁ, ଗାର୍ଡ଼ିଆନ୍ସକୁ ହସ୍ତାନ୍ତର କରିବା।
ସାର୍, ଯୋଉ ପବ୍ଲିକ ପିସ୍ ସେମାନେ ଯୋଉ ଡିଷ୍ଟର୍ବ କରୁଛନ୍ତି, ସେଥିପାଇଁ କିଛି ବ୍ୟବସ୍ଥା?
ଆମେ ତା ପ୍ରତି ଯାହା ବି ଆଇନରେ ପ୍ରାବଧାନ ଅଛି, ତାକୁ ପ୍ରଥମ ଦାୟିତ୍ୱ ହେଉଛି କାଉନସିଲିଂ କରିବା ଏବଂ କାଉନସିଲିଂ କଲା ପରେ ଆମେ ଯାହା ବି ଆଇନଗତ ପ୍ରାବଧାନ ଅଛି, ଆମେ ସେ ଉପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।